ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତର। ଶିଳା ଓ ଖଣିଜ ହେଉଛି ଆମର ବିଷୟ। ବର୍ତ୍ତମାନ ଜାଣିବା ଅଭ୍ୟନ୍ତରରେ ପୃଥିବୀରେ ଆମର ସବୁ କ'ଣ କ'ଣ ଅଛି। ମାନେ ପୃଥିବୀ ଭିତରେ ସବୁ, ଆମେ ଉପରେ ସିନା ବାସ କରୁଛୁ ପୃଥିବୀରେ, ପୃଥିବୀ ଭିତରେ ବା ଆମ ମାଟି ତଳେ ସବୁ କ'ଣ କ'ଣ ଅଛି। ପୃଥିବୀ ହେଉଛି ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହା ଉପର ଭିତରେ ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ତେଣୁ ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ, ପୃଥିବୀ କାହିଁକି ଚଳନଶୀଳ ଗ୍ରହ କୁହାଗଲା? ପୃଥିବୀ ସୂର୍ଯ୍ୟ ଚାରିପଟେ ବା ନିଜ ଚାରିପଟେ ସିଏ ବୁଲୁଛି, ତେଣୁ ସିଏ ଏକ ଚଳନଶୀଳ। ତାହା ଗୋଟେ ଜାଗାରେ ସ୍ଥିର ହୋଇ ରହୁନାହିଁ, ତେଣୁ ଏଇଟା ଚଳନଶୀଳ ଗ୍ରହ। ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ସବୁ ପିଆଜ ପାଖୁଡ଼ା ପରିକା ଗୋଟିକ ପରେ ଗୋଟିଏ କରି ରହିଛି। ଯଦି ପଡ଼ିବ ପୃଥିବୀର ଅଭ୍ୟନ୍ତର କାହାର ପାଖୁଡ଼ା ଭଳି ରହିଛି? ପିଆଜର ପାଖୁଡ଼ା ଭଳିଆ ରହିଛି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ତେଣୁ ପଚରାଯିବ ଯେ ପୃଥିବୀର ଅଭ୍ୟନ୍ତର ଗୁଡ଼ିକ କ'ଣ? ବର୍ତ୍ତୁଳାକାର ଆକାର। ସବା ଉପର ସ୍ତରକୁ ଭୂତ୍ୱକ ବା ତ୍ୱକ ଅର୍ଥ କ'ଣ? ଚର୍ମ କୁହାଯାଏ। ଯେରକମ ମଣିଷ ଦେହରେ ଚର୍ମ ଅଛି, ସେରକମ ପୃଥିବୀର ଉପରକୁ ଭୂତ୍ୱକ କୁହାଯାଏ। ଶରୀର ଚର୍ମ ଢାଙ୍କି ରହିବା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ଏହି କଠିନ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଯଦି ପଚାରିବ ଭୂତ୍ୱକର ଗଭୀରତା ମହାଦେଶ ଓ ମହାସାଗର ବେଳେ କେତେ କିଲୋମିଟର ଭିତରେ ରହିଛି? ମହାଦେଶ ତଳେ ଭୂତ୍ୱକ ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ରହିଛି, ମହାସାଗର ତଳେ ଏହା ମାତ୍ର 5 କିଲୋମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଯିବା ଆମେ ତୁମେ ଜାଣିଛ କି କ'ଣ ଲେଖା ହେଇଛି ଦେଖିବା। ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାର ଏହାର ରହିଛି। ଏହାର ଗଭୀରତା କେତେ? 4 କିଲୋମିଟର। ତୈଳ ଅନୁସନ୍ଧାନ ନିମନ୍ତେ ଇଞ୍ଜିନିୟରମାନେ ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳୁଛନ୍ତି। ପୃଥିବୀ କେନ୍ଦ୍ରରେ ପହଞ୍ଚିବା ପାଇଁ ଯାହା ସମ୍ଭବ ନୁହେଁ, ଆମେ ସମୁଦ୍ର ନିମ୍ନ ପ୍ରାୟ 6400 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ। ତେଣୁ ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ହେଉଛି ମାଣ୍ଟାଲ, 83 ଭାଗ କୋରରେ ରହିଛି। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ଏଇଠି ଆମକୁ ପରୀକ୍ଷାରେ ଯଦି ପଡ଼ିବ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ, ତାହେଲେ ଆମେ ଲେଖିବା କେତେ? 6371 କିଲୋମିଟର। ଯଦି ସେ ଆମକୁ ପଚାରିଲା ପୃଥିବୀରେ ସବୁ କ'ଣ କ'ଣ ରହିଛି, ଭୂତ୍ୱକ କେତେ, ମାଣ୍ଟାଲ କେତେ, କୋରରେ କେତେ ରହିଛି, ତାହେଲେ 0.5 ଭାଗ ହେଉଛି ଭୂତ୍ୱକ, 16.5 ଭାଗ ହେଉଛି ମାଣ୍ଟାଲ, 83 ଭାଗ କୋରରେ ରହିଛି। ବର୍ତ୍ତମାନ ଯିବା ଭୂତ୍ୱକ ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ, ସେଥିପାଇଁ ଏହାକୁ ସିଆଲ କୁହାଯାଏ। କାହାକୁ? ଭୂତ୍ୱକର ମହାଦେଶୀୟ ଅଂଶ କେଉଁଥିରେ ଗଠିତ? ସିଲିକା ଆଲୁମିନାରେ ଗଠିତ ବା ସିଆଲରେ ଗଠିତ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସୀମାରେ ଗଠିତ। ସୀମା କ'ଣ? ସିଲିକା ଓ ମାଗ୍ନେସିୟମକୁ ନେଇ ଗଠିତ। ତେଣୁ ସିଲିକା ମାଗ୍ନେସିୟମକୁ ଆମେ କ'ଣ କହିଥାଉ? ସୀମା। ତେଣୁ ସୀମା ସ୍ତର ଭାବେ ଏହା ପରିଚିତ। ତେଣୁ ମହାସାଗର ହେଉଛି ଆପଣଙ୍କର ସିଆଲ, ମହାଦେଶ ହେଉଛି ସିଆଲ, ମହାସାଗର ହେଉଛି ସୀମା ସ୍ତର। ଭୂତ୍ୱକରେ ଥିବା ତଳ ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ତାହେଲେ ସବୁଠାରୁ ଭିତରେ ଥିବା ସ୍ତରକୁ ଆମେ କ'ଣ କହିଥାଉ? କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରରେ ବ୍ୟାସାର୍ଦ୍ଧ ଧରାଯାଉ ଆପଣଙ୍କର ଏଇଟା ରହିବ, ଏଇଟା ହେଉଛି ଆପଣଙ୍କର ପୃଥିବୀ। ପୃଥିବୀର ଯେଉଁଟା ଭିତର ସ୍ତର, ଏଇଟାକୁ ଆମେ କ'ଣ କହିବୁ? ଏଇଟାକୁ ଆମେ କୋର ବୋଲି କହିବୁ। ଏହି ସ୍ତରର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ ହେଉଛି? 3500 କିଲୋମିଟର। ମାନେ କୋରରୁ ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର। ମାନେ ଏଇଟା ହେଉଛି ଆପଣଙ୍କର କୋର ଅଞ୍ଚଳ। ଏଇଟା କୋର, କୋରରୁ ଏଇଠୁ ଏତିକି ହେଉଛି 3500 କିଲୋମିଟର। ପୁଣି କୋର ଭିତରେ ବି ଗଭୀରତା ରହିଛି। ଏହି ସ୍ତରର ବ୍ୟାସାର୍ଦ୍ଧ 35 କିଲୋମିଟର ହେଲା। ଏହା ମୁଖ୍ୟତଃ ଲୁହା, ନିକେଲ ଭଳି ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ କ'ଣ କୁହାଯାଏ? ନିଫେସ୍ ସ୍ତର କୁହାଯାଏ। କାହିଁକି? ନିକେଲ ଆଉ ଫେରସ୍, ଲୁହାକୁ ଆମେ ଫେରସ୍ ବୋଲି ରାସାୟନିକ ନାମ ଜାଣିଛୁ। ତେଣୁ ନିକେଲ ଫେରସ୍କୁ ନେଇ ନିଫେସ୍ ସ୍ତର ଗଠିତ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ଥିବାର ଜଣାଯାଏ। ବର୍ତ୍ତମାନ ଯିବା ଶିଳା ଓ ଖଣିଜ ପଦାର୍ଥ କ'ଣ ସବୁ ରହିଛି। ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ଶିଳାଗୁଡ଼ିକ ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ତାହେଲେ ଆଗ୍ନେୟ ଶିଳାକୁ ଆମେ କ'ଣ କହିଥାଉ? ଇଗ୍ନିୟସ୍ ରକ୍ସ। ଇଂରାଜୀରେ ଏଠି ଆମେ ମନେ ରଖିବା, ଆଗ୍ନେୟ ଶିଳାକୁ ଆମେ କ'ଣ କହୁଛୁ? ଇଗ୍ନିୟସ୍, ଆଗ୍ନେୟ ଶିଳାକୁ ଆମେ କହିଲୁ କ'ଣ? ଇଗ୍ନିୟସ୍ ରକ୍। ତାହେଲେ ଆଗ୍ନେୟ ଶିଳା ବର୍ତ୍ତମାନ ପଢ଼ିବା।
ଭୂତ୍ୱକ ତଳେ ଥିବା ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ଆମେ କ'ଣ କୁହାଯାଏ? ମାଗମା କହିଥାଉ। ବେଳେବେଳେ ମାଗମା କ'ଣ ହୁଏ, ଯେତେବେଳେ ଏଇଟା ହେଉଛି ଆପଣଙ୍କର ଭୂତ୍ୱକରେ ମାଗମା ରହିଥାଏ, ଯେତେବେଳେ ଏଇପଟେ ଦେଇକି ଆପଣ ମାଗମା ବାହାରେ, ତା କ'ଣ ହୁଏ? ବାହାରକୁ ବାହାରି ଆସେ ଏଇ ରଙ୍ଗ ହେଇକି। ଏଠୁ ଅଗ୍ନି ଉଦ୍ଗୀରଣ ଟାଇପ୍ର ଯେମିତି ଆଗ୍ନେୟଗିରିରୁ ବାହାରେ, ସେତେବେଳେ କ'ଣ ହୁଏ? ଲାଭା ଗୁଡ଼ିକ ବାହାରକୁ ବାହାରି ଆସେ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବା ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳା ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ତରଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିଃସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲାଟ ଏକ ପ୍ରକାର ଶିଳାର ଉଦାହରଣ। ତାହେଲେ ନିଃସ୍ରବଜ ଆଗ୍ନେୟ ଶିଳାର ଉଦାହରଣ କିଏ? ବାସାଲାଟ। ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏହିପରି ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ଥାଏ। ଏହାକୁ ଆମେ କ'ଣ କହିଥାଉ? ଗ୍ରାନାଇଟ୍ କହିଥାଉ। ଉଦାହରଣ ହେଉଛି, ମାନେ ଏହାର ଉଦାହରଣ କିଏ ହେଉଛି? ଗ୍ରାନାଇଟ୍ ପଥର। ତାହେଲେ ନିଃସ୍ରବଜର ଉଦାହରଣ କିଏ? ବାସାଲାଟ। ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ ହେଉଛି ଗ୍ରାନାଇଟ୍। ବଡ଼ ବଡ଼ ଶିଳା ଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ଛୋଟ ହୁଅନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ପରସ୍ପର ଘର୍ଷଣ ଯୋଗୁଁ ଶିଳାଗୁଡ଼ିକ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଗୋଡ଼ି, ବାଲି, ଧୂଳି ଜଳସ୍ରୋତ, ପବନ ଆଦି ସହଜରେ ବୋହି ନେଇ ସ୍ତର କ୍ରମେ ନିମ୍ନ ଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଅନ୍ତି। ଏହି ପ୍ରକାର ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ତାହେଲେ ଆମେ କ'ଣ ଏଠି କେଉଁ କେଉଁ ଶିଳା ସବୁ ଜାଣିଥିଲେ? ଗୋଟେ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ବର୍ତ୍ତମାନ ଆଗ୍ନେୟ ଶିଳା ଆମେ ସାରିଲୁ, ବର୍ତ୍ତମାନ ସ୍ତରୀଭୂତ ଶିଳା ଜାଣିବା। ସ୍ତରୀଭୂତ ଶିଳା କ'ଣ ହେଉଛି? ଯେତେବେଳେ ପାହାଡ଼ରେ ଦେଖିଥିବ ପଥର ସବୁ ଖସି ଆସି ଗୁଣ୍ଡ ହେଇଯାଏ, ବେଳେବେଳେ ସେଗୁଡ଼ିକ କ'ଣ ହୋଇଯାଏ, ଧୂଳିକୁ ଜଳସ୍ରୋତ ବା ପବନ ଆକାରରେ ସବୁ ବୋହି ନେଇ ଆସି ନିମ୍ନ ଭାଗରେ ଜମା କରନ୍ତି। ତେଣୁ ସେଗୁଡ଼ିକ କ'ଣ ହୁଏ? ଗୋଟେ ଜାଗାରେ ରହିକି କଠିନ ହେଇକି ଶିଳାରେ ପରିଣତ କରନ୍ତି। ତେଣୁ ଏଇ ଶିଳାକୁ କ'ଣ କୁହାଯାଏ? ଆମେ କ'ଣ କହିଥାଉ? ଅବକ୍ଷିପ୍ତ ଶିଳା କୁହାଯାଏ ବା ଇଂରାଜୀରେ ସେଡିମେଣ୍ଟାରୀ ରକ୍ କୁହାଯାଏ। ସେଡିମେଣ୍ଟାରୀ ରକ୍ କହିଥାଉ। ଉଦାହରଣ ସ୍ୱରୂପ ବାଲୁକା ରାଶି କଠିନ ବାଲି ପଥର ରହିଥାଏ। ଏହି ପ୍ରକ୍ରିୟାରେ ଶିଳାରେ ବିଭିନ୍ନ ପ୍ରାଣୀ, ଉଦ୍ଭିଦ ମୃତଦେହ ବା ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଯେତେବେଳେ ଆପଣଙ୍କର ଏଇଟା ହେଉଛି ଶିଳାରେ ସବୁ କଟିଆ କଟିଆ ଗୁଡ଼ି ବାଲି ସବୁ ମିଶିକି ଯେତେବେଳେ ଶିଳା ହେଉଛି, ଏମିତି ରହିଥାନ୍ତି, ତା ଭିତରେ ବି ଜୀବଙ୍କର ଜୀବାଶ୍ମ ବି ରହିଥାଏ। ତେଣୁ ଛୋଟ ଛୋଟ ପଥର ସବୁ ହେଇକି ବଡ଼ ଶିଳାରେ ପରିଣତ ହୁଏ। ତାକୁ ଆମେ କ'ଣ କହିଥାଉ? ସେଡିମେଣ୍ଟାରୀ ରକ୍ସ ବା ଅବକ୍ଷିପ୍ତ ଶିଳା। ଭୂତ୍ୱକର ଅଭ୍ୟନ୍ତର ଅତ୍ୟଧିକ ଚାପ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣର ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ ହେଉଛି କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ବା ଚୂନପଥର ମାର୍ବଲରେ ପରିଣତ ହୁଏ। ତେଣୁ କ'ଣ ହୁଏ? ଯେତେବେଳେ ଚାପ ଓ ତାପ ବ୍ୟବହାର କରାଯାଏ, ସେତେବେଳେ ନୂତନ ଶିଳାରେ ପରିଣତ ହୋଇଯାଏ। ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ରୂପାନ୍ତରିତ ଶିଳା କହିଥାଉ। ଉଦାହରଣ ସ୍ୱରୂପ ହେଉଛି କର୍ଦ୍ଦମ ଶିଳା ହେଉଛି ରୂପାନ୍ତରିତ ହୋଇ ଆପଣଙ୍କର ସ୍ଲେଟ୍ରେ ବା ଚୂନପଥରଟା ମାର୍ବଲରେ ପରିଣତ ହୋଇଥାଏ। ତେଣୁ ବର୍ତ୍ତମାନ ଜାଣିବା ଆପଣଙ୍କର ସେଇ ରୂପାନ୍ତରିତ ଶିଳାର ନେମ୍ଟା। ଇଂରାଜୀରେ ଆମେ କ'ଣ କହିଥାଉ ରୂପାନ୍ତରିତ ଶିଳାକୁ? ମେଟାମର୍ଫିକ୍ ରକ୍ କହିଥାଉ। ଆମେ ରୂପାନ୍ତରିତ ଶିଳାକୁ କ'ଣ କହିଥାଉ? ମେଟାମର୍ଫିକ୍ ରକ୍। ଶିଳା ହେଉଛି ଆମର ଦରକାରୀ ପଦାର୍ଥ। ତେଣୁ କଠିନ ଶିଳା ଗୁଡ଼ିକୁ ଆମେ କ'ଣ ବ୍ୟବହାର କରୁ? ରାସ୍ତା, ଗୃହ ଇତ୍ୟାଦି ନିର୍ମାଣ କାର୍ଯ୍ୟ ବ୍ୟବହାର କରିଥାଉ। ଗୋଡ଼ି ବା ବାଲିଗଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ପ୍ରକାର ଖେଳ କରିଥାନ୍ତି, ଯେମିତି ଆଲିକୁ ନେଇ ବ୍ୟବହାର କରିଥାନ୍ତି। ବଡ଼ ବଡ଼ ଗୋଲିକୁ ଗୋଲ ଆକାର କରି ତାକୁ ବିଭିନ୍ନ ପ୍ରକାର ଖେଳରେ ଭାଗ ନିଅନ୍ତି। ତେଣୁ ଏହିପରି ଭାବେ ଆମେ କ'ଣ କରୁ? ଶିଳାକୁ ବ୍ୟବହାର କରୁ। ଶିଳାରୁ ଯେମିତି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି ହେଇଛି, ତାଜମହଲ, ମାର୍ବଲରୁ ତାଜମହଲ ତିଆରି ହେଇଛି। ବିଭିନ୍ନ ପ୍ରକାରର କୀର୍ତ୍ତିରାଜି ସବୁ ଶିଳାରୁ ଆଗରୁ ତିଆରି ହେଉଥିଲା। ଆଗରୁ ଶିଳାକୁ ବ୍ୟବହାର କରି ବିଭିନ୍ନ ମନ୍ଦିର ମାନ ସବୁ ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ନିୟମିତ ଧାରା ରହିଥାଏ। ଏହାକୁ ଆମେ ଶିଳାଚକ୍ର ବା ରକ୍ ସାଇକେଲ କହିଥାଉ। ଆମେ ଜାଣିଛେ ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଆଗ୍ନେୟ ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ତାପରେ ବ୍ୟବହାର ହୋଇ ରୂପାନ୍ତରିତ ଶିଳାରେ ପରିଣତ ହୁଏ। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗମାରେ ପରିଣତ ହୁଏ। ମାଗମା ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହାକୁ ଆମେ କ'ଣ କହିଥାଉ? ଶିଳାଚକ୍ର ବା ରକ୍ ସାଇକେଲ କହିଥାଉ। ଦେଖନ୍ତୁ ଶିଳାଚକ୍ରର ଉଦାହରଣ। ପ୍ରଥମେ ଏଇଟା ମାଗମାରୁ ଆମେ ପାଇଲୁ, ମାଗମାରୁ ଆଗ୍ନେୟ ଶିଳା ହେଇଗଲା, ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ପଦାର୍ଥ ବାହାରିଲା, ଅବକ୍ଷିପ୍ତ ଶିଳାକୁ ପରିଣତ ହେଲା, ଶିଳା ପୁଣି ରୂପାନ୍ତରିତ ହେଲା, ରୂପାନ୍ତରିତ ଶିଳା ପୁଣି ପ୍ରେସର ପାଇକି ମାଗମାରେ ପରିଣତ ହେଲା।
କ'ଣ ବେଳେବେଳେ ହୁଏ କ'ଣ, ଆଗ୍ନେୟ ଶିଳା ସିଧାସଳଖ ବି ରୂପାନ୍ତରିତ ହେଇଯାଏ ଚାପ ପାଇକି ବି। କେତେବେଳେ ବି ଆପଣଙ୍କର ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ଶିଳା ବି ଅତ୍ୟଧିକ ଚାପ ପାଇ ବି ମାଗମାରେ ପରିଣତ ହେଇଯାଏ। ତେଣୁ ଏଇଟା କ'ଣ ହେଉଛି? ପରସ୍ପରରୁ ସାଇକେଲ ତିଆରି ହେଉଛି। ତେଣୁ ଏଇଟା କ'ଣ କୁହାଯାଉଛି? ଆମେ ଏଟାକୁ ରକ୍ ସାଇକେଲ ବା ଶିଳାଚକ୍ର କହିଥାଉ। ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଶିଳାରେ କ'ଣ ଏକରୁ ଅଧିକ ଖଣିଜ ଦ୍ରବ୍ୟ ଥାଏ। ଖଣିଜ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଭୌତିକ ଗୁଣ, ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେ ଖଣିଜ ଦ୍ରବ୍ୟକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରୁଛୁ? କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ। ଆପଣ ପେଟ୍ରୋଲ ଗାଡ଼ି ଚାଲୁଛି, ଡିଜେଲରେ ସବୁ ଗାଡ଼ି ଚାଲୁଛି। ଆମେ କିରୋସିନିରେ ଘରେ ଆଗରୁ ଦେଖିଥିବେ ଲଣ୍ଠନ ସବୁ ୟୁଜ୍ କରୁଥିଲେ, ସେଥିରେ ସବୁ କିରୋସିନିରେ ବ୍ୟବହାର କରାଯାଉଥିଲା। ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଇଥାଏ। ଏସବୁ ଶିଳ୍ପରେ ବିଭିନ୍ନ ପ୍ରକାର ସେଇ ବ୍ୟବହାର କରି ରାସାୟନିକ ସାର, ଔଷଧମାନ ନିର୍ମାଣ କରାଯାଇଥାଏ। ଲୁହା, ବକ୍ସାଇଟ୍, ସୁନାରୁ ବିଭିନ୍ନ ଖଣିଜ ଦ୍ରବ୍ୟରୁ ତିଆରି କରି ଆମେ ସୁନାର ବିଭିନ୍ନ ଅଳଙ୍କାର, ଲୁହାରୁ ବିଭିନ୍ନ ପ୍ରକାର ଘରର ଆସବାବପତ୍ର ବି ବନେଇଥାଉ। ବକ୍ସାଇଟ୍ରୁ ବାସନ, ଆଲୁମିନିୟମ ତିଆରି ହୋଇଥାଏ। ଆଲୁମିନିୟମରୁ ବାସନ ଫାସନ ଇତ୍ୟାଦି ନିର୍ମାଣ କରାଯାଇଥାଏ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନାବଳୀକୁ। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ନେକ୍ସଟ ପାର୍ଟରେ ଆମେ ପ୍ରଶ୍ନାବଳୀ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।